ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ ଖବର। ବନ୍ଧୁକା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ବିଜେଡି କର୍ମୀ ବିଧାୟକଙ୍କୁ ସାକ୍ଷାତ କରି ଲିଖିତ ଭାବେ ଅବଗତ କରିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକର ବହୁ ବିଜେଡି କର୍ମୀ ମାନ୍ୟବର ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କୁ ସାକ୍ଷାତ କରି ବ୍ଲକର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଅଳ୍ପ ଦିନ ତଳେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଯୋଗୁଁ ବିଜେଡି ସଭାପତି ପଦରୁ ଇସ୍ତଫା ପତ୍ର ପ୍ରଦାନ କରିଥିବା ଶ୍ରୀ ଏସ୍ ନାଗା ନିଜର ଲିଖିତ ଇସ୍ତଫା ପତ୍ର ନେଇ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଜିଲ୍ଲା ସଭାପତି ଉପସ୍ଥିତ ନଥିବାରୁ ସାକ୍ଷାତ ହୋଇପାରିନଥିଲା। ଏହାପରେ ବ୍ଲକଠାରେ ଥିବା ଏଟିଏମ୍ ଉଦ୍ଘାଟନ, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ଡେଙ୍ଗୁ ଜ୍ୱର ପାଇଁ ସାଂସରପଲ୍ଲୀ ଗ୍ରାମର ଡ୍ରେନେଜ ସୁବିଧା ଓ ଚିକିତ୍ସା ପାଇଁ ପଦକ୍ଷେପ ନେବା ପାଇଁ ଲିଖିତ ଭାବେ ବିଧାୟକଙ୍କୁ ପ୍ରଦାନ କରାଯାଇଥିଲା। ଏଠାରେ ଉପସ୍ଥିତ ରହିଥିଲେ ଅଭିମନ୍ୟୁ ଭାଣ୍ଡି, ଦୁର୍ଜୟ ନାଗ, କାହ୍ନୁଚରଣ ବେବରା, ଦେବାଶିଷ ବିଭର, ପ୍ରକାଶ ବିଡ଼ିକା, ମୀନା ବେବରା, ସଞ୍ଜୀବ ବାଙ୍ଗରି, ସିନାଜୀ ଓ ନରେଶ କଲ୍ପା ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଧୁକାରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।